ନମସ୍କାର ଦର୍ଶକ ବନ୍ଧୁ, ଗୋଟିଏ ସମୟର କଥା, ଯେତେବେଳେ ଦେବୀ ରାଧା ଶ୍ରୀକୃଷ୍ଣଙ୍କ ସହିତ ଗୋଲୋକରେ ବିଶ୍ରାମ କରୁଥିଲେ, ସେତେବେଳେ ଦେବୀ ରାଧା ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ଆଜି ମୋ ମନରେ କିଛି ପ୍ରଶ୍ନ ଉଠୁଛି, କୃପା କରି ମୋ ମନର ଜିଜ୍ଞାସାକୁ ଶାନ୍ତ କରନ୍ତୁ। ତାପରେ ଶ୍ରୀକୃଷ୍ଣ ଟିକେ ହସିକି କହୁଛନ୍ତି, ହେ ଦେବୀ, ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି ନିର୍ଭୟ ହୋଇ କୁହନ୍ତୁ, ମୁଁ ସେହି ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେବି। ତେବେ ରାଧା କହୁଛନ୍ତି, ମୋର ପ୍ରଶ୍ନ ଏଇଆ ଯେ କେଉଁ ଅଭିଶାପ କାରଣରୁ ନାରୀକୁ ଗର୍ଭବତୀ ହେବାକୁ ପଡ଼ିଥାଏ ଏବଂ କେବଳ ନାରୀ ଜାତିକୁ ହିଁ ଗର୍ଭବତୀ ହେବାକୁ କାହିଁକି ପଡ଼ିଥାଏ? ପ୍ରଭୁ, ଏପରି ଭେଦଭାବ କାହିଁକି? ମୁଁ ଏହା ଜାଣିବାକୁ ଚାହେଁ। ତାପରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଦେବୀ, ତୁମେ ଯେଉଁ ପ୍ରଶ୍ନ ପଚାରିଛ ତାହାର ଉତ୍ତର ଏକ ବିଚିତ୍ର ଅଟେ, କିନ୍ତୁ ଆପଣଙ୍କୁ ଏହା ସମ୍ବନ୍ଧରେ ଗୋଟେ ମହତ୍ତ୍ୱପୂର୍ଣ୍ଣ କାହାଣୀ କହିବି। ଏହି କାହାଣୀକୁ ଆପଣ ଧ୍ୟାନର ସହ ଶୁଣନ୍ତୁ। ଏହି କାହାଣୀ ହେଉଛି ମୋର ଶ୍ରୀରାମ ଅବତାର ବେଳର ଘଟଣା ଅଟେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଦେବୀ, ବୈଦିକ କାଳରେ ହଜାର ହଜାର ଋଷି ପରମ ପିତା ବ୍ରହ୍ମାଙ୍କ ଶୁକ୍ରାଣୁ ଏବଂ ତେଜରୁ ଉତ୍ପନ୍ନ ହୋଇଥିଲେ। ସେମାନଙ୍କ ମଧ୍ୟରୁ କେତେକ ଋଷି ଏବଂ ମୁନିମାନଙ୍କର ଜନ୍ମ ହୋଇଥିଲା ଓ କିଛି ମୁନିମାନଙ୍କ ଠାରୁ ଦୈତ୍ୟମାନଙ୍କର ଜନ୍ମ ହୋଇଥିଲା। ସତ୍ୟ ଯୁଗରେ ଏମିତି ଏକ ଋଷି ଥିଲେ ଯିଏ ନାରୀମାନଙ୍କୁ ଗର୍ଭବତୀ ହେବାର ଅଭିଶାପ ଦେଇଥିଲେ। ଏହା ଶୁଣି ରାଧା ବଡ଼ ଆତୁରତାର ସହିତ ପଚାରିଲେ, ହେ ପ୍ରଭୁ, ତେବେ ସେହି ଋଷି କିଏ ଥିଲେ ଯିଏ ନାରୀମାନଙ୍କୁ ଗର୍ଭବତୀ ହେବାର ଅଭିଶାପ ଦେଇଥିଲେ ଏବଂ କିଏ ଥିଲେ ସଂସାରର ପ୍ରଥମ ନାରୀ ଯିଏ ଗୋଟିଏ ଋଷିର ଅଭିଶାପରୁ ଗର୍ଭବତୀ ହୋଇଥିଲେ? ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଦେବୀ ରାଧା, ଏ କଥାର ବର୍ଣ୍ଣନା ମହର୍ଷି ବାଲ୍ମୀକି ରାମାୟଣର ଉତ୍ତରକାଣ୍ଡରେ ବର୍ଣ୍ଣନା କରାଯାଇଛି, ଯେଉଁଠାରେ ପ୍ରଭୁ ଶ୍ରୀରାମଙ୍କୁ ମହର୍ଷି ଅଗସ୍ତି ଏହି କାହାଣୀ ଶୁଣାଉଛନ୍ତି। ହେ ଦେବୀ, ଏହା ସତ୍ୟଯୁଗର କଥା, ଯେତେବେଳେ ପରମ ପିତା ବ୍ରହ୍ମାଙ୍କର ମାନସ ପୁତ୍ର ଋଷି ପୁଲସ୍ତ୍ୟ ସୁମେରୁ ପର୍ବତର ଉଚ୍ଚ ବିନ୍ଦୁରେ ବସି ଘୋର ତପସ୍ୟା କରୁଥିଲେ। ପର୍ବତ ଉପରେ ବସି କଠୋର ତପସ୍ୟା କରୁଥିବାର ଦେଖି ଅନ୍ୟ ଋଷିକନ୍ୟାମାନେ ବିଚଳିତ ହେବାକୁ ଲାଗିଲେ ଏବଂ ସେମାନେ ମନକୁ ଶାନ୍ତି କରିବାକୁ ସେହି ଋଷିଙ୍କ ପାଖକୁ ଯାଇ ତାଙ୍କ ତପସ୍ୟାରେ ବାଧା ଉତ୍ପନ୍ନ କଲେ। ସେତେବେଳେ ଋଷି ପୁଲସ୍ତ୍ୟ କ୍ରୋଧରେ ସେଠାରେ ଥିବା ସମସ୍ତ କନ୍ୟାକୁ ଅଭିଶାପ ଦେଲେ ଯେ ଯେଉଁ ସ୍ତ୍ରୀ ମୋ ସାମ୍ନାକୁ ଆସିବ, ମୋର ନଜର ପଡ଼ିବା ମାତ୍ରକେ ସେ କନ୍ୟା ଗର୍ଭବତୀ ହୋଇଯିବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଦେବୀ, ଋଷି ପୁଲସ୍ତ୍ୟଙ୍କ କଥା ଶୁଣି ସେଠାରେ ଥିବା ସମସ୍ତ କନ୍ୟା ଡରରେ ପଳାଇଲେ, କିନ୍ତୁ ଋଷି ବିନ୍ଦୁଙ୍କର କନ୍ୟା ଋଷି ପୁଲସ୍ତ୍ୟଙ୍କ ଅଭିଶାପ ବିଷୟରେ ଜାଣିନଥିଲେ। ଏଥିପାଇଁ ଗୋଟେ ଦିନ ସେ ତାଙ୍କର ଗୋଟେ ସାଙ୍ଗକୁ ଖୋଜୁ ଖୋଜୁ ସେହି ଋଷି ପୁଲସ୍ତ୍ୟଙ୍କ ସାମ୍ନାକୁ ପହଞ୍ଚିଗଲେ। ଋଷି ପୁଲସ୍ତ୍ୟ ସେହି ସମୟରେ ବେଦର ପାଠ କରୁଥିଲେ। ଋଷି ପୁଲସ୍ତ୍ୟ ଯେମିତି ନଜର ଉଠାଇ କନ୍ୟାକୁ ଦେଖିଲେ, ତାଙ୍କର ଅଭିଶାପର ପ୍ରଭାବ ସେହି କନ୍ୟା ଉପରେ ପ୍ରଭାବିତ ହେବାକୁ ଲାଗିଲା। ତତ୍କାଳ ସେହି କନ୍ୟାର ଦେହ ନୀଳ ପଡ଼ିଗଲା ଏବଂ ସେ ଗର୍ଭବତୀ ହୋଇଗଲେ। ତାଙ୍କର ଦେହ ଏପରି ପରିବର୍ତ୍ତନ ଦେଖି ଋଷିକନ୍ୟା ଭୟରେ ପିତା ପାଖକୁ ପହଞ୍ଚିଗଲେ। ଏହି ପରିବର୍ତ୍ତନ ଦେଖି ଋଷି ବିନ୍ଦୁକୁ ବଡ଼ ଦୁଃଖ ହେଲା। ସେ ତାଙ୍କ ଧ୍ୟାନ ଶକ୍ତିରେ ସମସ୍ତ ଘଟଣାର କଳ୍ପନା କଲେ। ତାପରେ ତାଙ୍କର ସେହି କନ୍ୟାକୁ ନେଇ ଋଷି ପୁଲସ୍ତ୍ୟଙ୍କ ପାଖକୁ ଗଲେ ଏବଂ କହିଲେ, ହେ ମୁନିବର, ଆପଣଙ୍କୁ ମୋର ନମସ୍କାର। ମୋ ପୁତ୍ରୀ ଅଜାଣତରେ ଆପଣଙ୍କ ସାମ୍ନାରେ ପହଞ୍ଚିଗଲା, କିନ୍ତୁ ଆପଣଙ୍କର ଅଭିଶାପ କାରଣରୁ ଆଜି ସେ ସଂସାରର ପ୍ରଥମ ସ୍ତ୍ରୀ ଯିଏକି ଗର୍ଭବତୀ ହୋଇଛି। ମୋର ଆପଣଙ୍କୁ ନିବେଦନ ଯେ ଏହାକୁ ଆପଣ ଭିକ୍ଷା ଭାବରେ ଗ୍ରହଣ କରନ୍ତୁ। ଏ ସର୍ବଗୁଣ ସମ୍ପୂର୍ଣ୍ଣ ଅଟେ ଏବଂ ଅଜାଣତରେ ଆପଣଙ୍କର ଅଭିଶାପର ଭାଗୀଦାରୀ ଅଟେ। ତେଣୁ ସଦା ସର୍ବଦା ଆପଣଙ୍କର ସେବା କରିବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଦେବୀ, ଋଷି ତୃଣବିନ୍ଦୁଙ୍କର ଆଦର ପୂର୍ବକ ନିବେଦନ ଏବଂ ନିଷ୍ପାପ ବିନ୍ଦୁସାରଙ୍କୁ ମିଳିଥିବା ଅଭିଶାପ ଋଷି ପୁଲସ୍ତ୍ୟ ମଧ୍ୟ ବହୁତ ଦୁଃଖିତ ହେଲେ। ସେ ଋଷି ତୃଣବିନ୍ଦୁକୁ ପ୍ରଣାମ କଲେ ଏବଂ ତାଙ୍କୁ ଏବଂ ତାଙ୍କ ପୁତ୍ରୀ ବିନ୍ଦୁସାରଙ୍କୁ ଗ୍ରହଣ କରିବାର ବଚନ ଦେଲେ। କିଛି ଦିନ ପରେ ଋଷି ପୁଲସ୍ତ୍ୟ ସେହି କନ୍ୟାକୁ ସ୍ୱୀକାର କଲେ। ତାପରେ ସେ କନ୍ୟା ଋଷି ପୁଲସ୍ତ୍ୟ ସାଥିରେ ରହିବାକୁ ଲାଗିଲେ ଏବଂ ତାଙ୍କର ଦିନରାତି ସେବା କରିବାକୁ ଲାଗିଲେ। ସୁନ୍ଦରୀ ବିନ୍ଦୁଙ୍କ ସେବା ଭାବରେ ଅତ୍ୟନ୍ତ ପ୍ରସନ୍ନ ହୋଇ ଋଷି ପୁଲସ୍ତ୍ୟ ଗୋଟେ ଦିନ ତାଙ୍କୁ କହିଲେ, ହେ ଦେବୀ, ମୁଁ ତୁମର ସେବା ଭାବରେ ବହୁତ ପ୍ରସନ୍ନ ହୋଇଛି। ତେଣୁ ମୁଁ ତୁମକୁ ମୋ ସମାନ ପ୍ରାପ୍ତିର ବର ଦେଉଛି। ଯେତେବେଳେ ତୁମେ ମୋ ସାମ୍ନାରେ ପହଞ୍ଚିଥିଲ, ସେ ସମୟରେ ମୁଁ ବେଦର ପାଠ କରୁଥିଲି ଏବଂ ତୁମେ ଶ୍ରବଣ କରିଥିଲ। ତେଣୁ ତୁମର ପୁତ୍ର ବେଦର ଜ୍ଞାନ ଦେବାବାଲା ବିଶ୍ୱ ନାମରେ ଜଣାଯିବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଦେବୀ, କିଛି ଦିନ ପରେ ସେହି ଋଷିକନ୍ୟା ଗୋଟିଏ ପୁତ୍ରକୁ ଜନ୍ମ ଦେଲେ। ବଡ଼ ହେଲା ପରେ ଋଷି ବିଶ୍ୱ ତାଙ୍କର ପିତା ଋଷି ପୁଲସ୍ତ୍ୟ ପରି ଜଣେ ବଡ଼ ତପସ୍ୱୀ ହେଲେ। ଋଷି ବିଶ୍ୱାମିତ୍ରଙ୍କ ତପସ୍ୟାକୁ ଦେଖି ଋଷି ଭରଦ୍ୱାଜ ପ୍ରସନ୍ନ ହୋଇଗଲେ। ତେଣୁ ତାଙ୍କ ସହ ତାଙ୍କର ବଡ଼ କନ୍ୟାର ବିବାହ କରାଇଦେଲେ। ଆଗକୁ ଯାଇ ଋଷି ବିଶ୍ୱାମିତ୍ରଙ୍କୁ ଗୋଟିଏ ସୁନ୍ଦର, ଗୁଣବାନ, ଶକ୍ତିଶାଳୀ ପୁତ୍ର ପ୍ରାପ୍ତ ହେଲା, ଯାହାର ନାମ ଶ୍ରବଣ ରଖାଗଲା। ଶ୍ରବଣଙ୍କର ଗୋଟିଏ ନାମ ହେଉଛି କୁବେର। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ତୁମର ପ୍ରଥମ ପ୍ରଶ୍ନର ଉତ୍ତର ଦେଇଛି। ତୁମର ଦ୍ୱିତୀୟ ପ୍ରଶ୍ନ ଥିଲା ଯେ କଣ କେବଳ ନାରୀ ହିଁ ଗର୍ଭବତୀ ହୋଇପାରିବେ? ଏହା ବି ଧ୍ୟାନର ସହ ଶୁଣନ୍ତୁ। ନାରୀ ଭଳି ପୁରୁଷମାନେ ମଧ୍ୟ ତାଙ୍କର ଦିବ୍ୟ ତେଜରୁ ଗର୍ଭବତୀ ହୋଇପାରିବେ। କିନ୍ତୁ ହେ ଦେବୀ, ସ୍ତ୍ରୀକୁ ସଂସାରର ଦିବ୍ୟ ଶକ୍ତି ପରମ ପିତା ବ୍ରହ୍ମା ଦେଇଛନ୍ତି ଏବଂ ସ୍ତ୍ରୀକୁ ରଚନା କରିବାରେ ବ୍ରହ୍ମାକୁ ବେଶୀ ସମୟ ଲାଗିଥିଲା। ତେଣୁ ନାରୀକୁ ଏହା ଅଭିଶାପ ରୂପରେ ବରଦାନ ମିଳିଛି ଯେ ସେ ଏହି ସଂସାରକୁ ନିର୍ମାଣ ବ୍ରହ୍ମା ପରେ ସ୍ୱୟଂ କରିପାରିବେ।